ପଳେଇ যাবে। তোর କିଛି ମନେ କରିବନି। ମାଖା ଦେଇ ତୋର କିଛି ମନେ କରିବ ଏবার ଚାର୍ଜ ଶୁଣେ, କିନ୍ତୁ ଆଜିଠାରୁ ତମେ ଏତିକି ଟାର୍ଗେଟ, ମୋ ଟାର୍ଗେଟ ତମର ଗର୍ବ କରିବ, ମୁଁ ଦେଖିବି। ନା ଆବେ ଆବେ ତୋରା ଆରେ ତୋ ଛୁରୀ ତ ନେଇକି ଯା। ଶଳା 10 ଟଙ୍କିଆ ଛୁରୀ ଗୋଟେ ଧରିକି ମତେ ପୁଣି ଧମକ ଦଉଥିଲା, ମାରିଦେବି ମାରିଦେବି, ଡରିକି ପଳେଇଲା ହାରାମଜାଦା।
ସତରେ ଭୋଳା, ତୁ ଆସିନଥିଲେ ସେ ରାକ୍ଷସକୁ କଣ କରିଦେଇଥାନ୍ତା।
ଆରେ ଏତେ ରାତିରେ ଝିଅ ପିଲା ଏକା ଏକା ବୁଲିବୁ, ଆଉ ତୋତେ ମୁଁ ଛାଡ଼ିବ? ଆରେ ତୋ ଭାଗ୍ୟ ଭଲ, ତୋ ଭାଗ୍ୟ ଭଲ, ସେ ତୋର କିଛି କହିନି।
ଆଉ ସ୍କୁଲ ପାର ବୋଲି ଝିଅମାନଙ୍କ ସହିତ ପୁଚି କରିଥିଲ, ଏଇଟା ଭୁଲ।
ଭଲ ନାହିଁ ଯେ। ଆରେ ସେ ରାକ୍ଷସ ଯଦି ତୋତେ ମାରି ଦେଇଥାନ୍ତା।
ଭୋଳା, ଏ ଭୋଳା, ତୁ ମରିଗଲୁ କଣ? ତୁ ଘୁଞ୍ଚି ଦେଇଥାନ୍ତ।
ଏ ବୁଢ଼ୀ, ସେମିତି କହିବୁନି ନା। ଏଇ, ମୁଁ ତୋତେ ଛାଡ଼ି ଆଉ ବଞ୍ଚି ପାରିବିନି ନା। ଆରେ ଏଇ ପୂର୍ଣ୍ଣିମା, ଆରେ ମୁଁ ପୁରା ତତେ ଭଲ ପାଏ।
ବୁଝିଲା, ତୁମେ ତାକୁ ଭଲ ପାଉଛ, କିନ୍ତୁ ଆମକୁ ସ୍ୱପ୍ନ କଣ କେବେ ସତ ହବ?
ଏ ପୂର୍ଣ୍ଣିମା, ଆରେ କାହିଁକି ସତ ହବନି? ଆରେ କାହିଁକି? ଆରେ ଆମ ଭଲ ପାଇବା, ଆମ ଭଲ ପାଇବା ଯଦି ସତ, ତାହେଲେ ଆମ ସ୍ୱପ୍ନ ବି ସତ ହବନି?
କିନ୍ତୁ ବେଳେବେଳେ ମତେ ବହୁତ ଡର ଲାଗୁଛି ଭୋଳା। କେଉଁ କଦିଟା ଝଡ଼ ଆସେ ଆମ ପ୍ରେମ ଯଦି ଭାଙ୍ଗିଦିଏ, ତାହେଲେ ଆମ ବଞ୍ଚି ପାରିବ ନା?
ନାଇଁ ପୂର୍ଣ୍ଣିମା, ନାଇଁ। ଜୀବନରେ ଯେତେ ଝଡ଼ ଆସୁ, ବର୍ଷା ଆସୁ, ବନ୍ୟା ବି ଯାଉ, ଆରେ ଏଇ ପୂର୍ଣ୍ଣିମା, ଆରେ ମୋ ଠାରୁ ତୁ କେବେ ଅଲଗା ହେଇପାରିବୁନି ଲୋ। ଆରେ ମୁଁ ଯେତେ ଥର ଜନ୍ମ ନେଲେ ବି ତୁ କେବଳ ମୋର ହୋଇ ରହିବୁ, କେବଳ ମୋର।
ଭୋଳା, ଭୋଳା।
ପୂର୍ଣ୍ଣିମା।